ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଘଟିଛି ଅଭାବନୀୟ ଘଟଣା। ଦଶମ ଅଫଲାଇନ୍ ପରୀକ୍ଷା ଫର୍ମ ପୂରଣ ନ ହୋଇପାରିବାରୁ ମା ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ। ୟୁନିଟ୍ 9 ଅଞ୍ଚଳର ଛାତ୍ର ଇମ୍ରାନ ଖାନ ଏବଂ ତାଙ୍କ ମାଙ୍କ ଆତ୍ମହତ୍ୟା ଉଦ୍ୟମ। ଦାନାଦାର ଧରି ସ୍କୁଲ ସମ୍ମୁଖରେ ଧାରଣା ଦେବା ସହ ଶିକ୍ଷକଙ୍କ ନାଁରେ ଆଣିଲେ ଅଭିଯୋଗ। ଶିକ୍ଷକ ଜାଣିଶୁଣି ଫର୍ମ ପୂରଣ କରିନାହାନ୍ତି। ପୁଅ ପରୀକ୍ଷା ନଦେଲେ ଆତ୍ମହତ୍ୟା କରିବେ ବୋଲି ମା ଓ ପୁଅଙ୍କ ଚେତାବନୀ। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ବୁଝାସୁଝା କଲା ପରେ ପରିସ୍ଥିତି ଶାନ୍ତ ପଡ଼ିଲା। ସେପଟେ କ୍ୟାପିଟାଲ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା, ତାଙ୍କ ଅଭିଭାବକ ଦୁଇଥର ଆସି ଯୋଗାଯୋଗ କରିଥିଲେ। ଘରେ କଥାବାର୍ତ୍ତା କରି ଫର୍ମ ପୂରଣ କରିବେ ବୋଲି କହିଥିଲେ। କିନ୍ତୁ ଫର୍ମ ପୂରଣ ଶେଷ ଦିନ ପର୍ଯ୍ୟନ୍ତ କେହି ଆସିନଥିଲେ। ଏବେ ଆଉ ଫର୍ମ ପୂରଣ ସମ୍ଭବ ନୁହଁ, ଆମ ପକ୍ଷରୁ କୌଣସି ଭୁଲ ନାହିଁ, କହିଛନ୍ତି ପ୍ରଧାନ ଶିକ୍ଷକ।
ମୋ ନାଁ ହେଉଛି ମ୍ୟାଡ଼ାମ୍ ୟାସମିନ ଖାନ। ଆଉ ଘଟଣା ମ୍ୟାଡ଼ାମ୍ ସିଧା ସାଫ କଥା ଅଛି, ପିଲା ମେଟ୍ରିକରେ ପରୀକ୍ଷା ଦେଇକି ନମ୍ବର ବଢ଼େଇବାକୁ କେତେ କ'ଣ କହୁଛନ୍ତି। ଆମେ ତ ମାଗଣାରେ ନମ୍ବର ବଢ଼େଇବାକୁ ଚାହୁଁନୁ। ଆମ ପିଲା ପରିଶ୍ରମ କରୁଛି ଦିଦି, ମୁଁ ତାକୁ ଶୁଆଇ ଦେଉନି। ଏ ସଟ୍ଡାଉନରେ 4000 ଟଙ୍କା 20 ଦିନ ପାଇଁ ଟ୍ୟୁସନ୍ ମାଷ୍ଟର ବସେଇକି ପଢ଼ଉଛି।
Bureau report, global TV.
କରିଲେନି, ଏଇଟା କ'ଣ ଠିକ୍ କଲେ ଏ ସାର୍ ମାନେ?